ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଏବଂ ଅଙ୍ଗନବାଡିଙ୍କୁ ଦାୟିତ୍ୱ ଦିଆଯିବ ଯେ ସେମାନେ ଗାଁକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ମଧ୍ୟ ରଖିବେ। ଗାଁର କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ।
କିଛି ଦିନ ଧରି ଆମର ରାଜ୍ୟରେ ଅଳ୍ପ ମାତ୍ରାରେ ବୃଦ୍ଧି ହେଇଛି। 100 ଥିଲା, ଏବେ ଆଜି 146 ବାହାରିଛନ୍ତି। ଆଜି ଯେଉଁ ବାହାରିଛନ୍ତି ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ଏକ୍ସଆଇଏମ୍ବିରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି, ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ ହିଷ୍ଟ୍ରି, ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ, ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୋଲିସ କମିଶନର ଆଉ ଏସ୍ପି ମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି। ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ହେଲ୍ଥ ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ, ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା। ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ କାମରେ ଲଗେଇବା। ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କୋଉଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କର ମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। ପବ୍ଲିକ ମାଇକିଂ କରିବା ପାଇଁ ମଧ୍ୟ କୁହାଗଲା ଏବଂ ଯେମିତି ଗତ ବର୍ଷ ଆମେ ଯେଉଁ ଡ୍ରିଲ୍ କରୁଥିଲେ, ସେଇ ଡ୍ରିଲ୍କି ଆଉ ରିଆକ୍ଟିଭେଟ୍ କରିବା ପାଇଁ। ଯେମିତି ଆମର ଆଉ ଗୋଟେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋଟେ କହିଥିଲେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ, ସେମାନଙ୍କୁ ମଧ୍ୟ ଆଉଥରେ ଇମିଡିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି। ତା ଛଡ଼ା ଆଜି ଡିଜି ପୁଲିସ ମଧ୍ୟ ଏସ୍ପି ମାନଙ୍କୁ ପରାମର୍ଶ ଦେଇଛନ୍ତି ଟିକେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ, ପର୍ଟିକୁଲାରଲି ମାର୍କେଟ, ମଲ୍ ଆଉ ଭିଡ଼ ଜାଗା ମାନଙ୍କରେ ଇଏ କରାହେଇଛି। ଆପଣ ଜାଣିଥିବେ, ଦୋଳ ଆଉ ହୋଲି ପାଇଁ ତ ଆମେ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ କରିଛୁ ଏବଂ ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଆଉ କ'ଣ ରେଷ୍ଟ୍ରିକ୍ସନ୍ର ଆବଶ୍ୟକତା ପଡ଼ିବ। ଅଯଥା ଆମେ ରେଷ୍ଟ୍ରିକ୍ସନ୍ କରିବାକୁ ଚାହୁଁନୁ। ତେବେ ଯେଉଁଠି ଆମେ ଆଲୋଚନା ଚାଲିଛି, ଯେଉଁଠି ଆବଶ୍ୟକ ପଡ଼ିବ ସେଠି ମଧ୍ୟ ମାନେ with due regards to the ଆମର କାରଣ ଲାଇଭଲିହୁଡ୍ସ ଆଉ ଇକୋନୋମିକି ଆମେ କୌଣସି ହିସାବରେ ସଂକୁଚିତ କରିବାକୁ ଚାହୁଁନୁ। ତେଣୁ ତାକୁ ରଖି ବାଲାନ୍ସ କରିକି ଯାହା ଆବଶ୍ୟକ ଦରକାର ପଡ଼ିବ ତାକୁ ଆମେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେ ଉପରେ ନିଷ୍ପତ୍ତି ନିଆଯାଇ ନାହିଁ। ଆମେ ସବୁ ଦିଗ ପ୍ରତି ଦୃଷ୍ଟି ରଖିଛୁ ଏବଂ ଯଦି ଯାହା ଆବଶ୍ୟକ ପଡ଼ିବ ଯେତେବେଳେ, ତାକୁ ଆମେ ସେ ସମ୍ପର୍କରେ ଆପ୍ରୋପ୍ରିଏଟ୍ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସିଏମଙ୍କ ରିଭ୍ୟୁ ପରେ କିଛି ନିଷ୍ପତ୍ତି ଆସିପାରିବ?
ନାଇଁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଭ୍ୟୁ କାଲି ଅଛି। ରିଭ୍ୟୁ ପରେ ଜାଣିବା କ'ଣ ମାନେ ଆମକୁ ଆଉ କିଛି ଦିଗ୍ଦର୍ଶନ ଦେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯାହା କିଛି ଆବଶ୍ୟକ ପଡ଼ିବ ଆମେ ସେ ଅନୁସାରେ ରାଜ୍ୟ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବେ।
ସାର୍, ଏକ୍ସଆଇଏମ୍ରେ 45 ଜଣ?
ହଁ, 45 ଜଣ ବୋଲି ଆମେ ଶୁଣୁଛୁ। ତେଣୁ ସେଇ କିନ୍ତୁ ଗୋଟିଏ ଭଲ କଥା ହେଇଛି ଯେ ସେମାନେ ସବୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଛି ଏବଂ ବର୍ତ୍ତମାନ ଆଉ ତ ତାକୁ ବିଏମ୍ସି ବନ୍ଦ କରିଛନ୍ତି, 10 ଦିନ ପାଇଁ ବନ୍ଦ କରିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ଜୋର ଆଗ୍ରେସିଭଲି ଚାଲିଛି।
ସାର୍, ଓଡ଼ିଶାରେ କେବଳ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ କାହିଁ ବାହାରୁଛନ୍ତି? କଟକ ହଉ, ଭୁବନେଶ୍ୱର ହଉ।
ନାଇଁ, ଦେଖ, ଯୋଉଠୁ ବାହାରର, ଏଇଠି କ'ଣ ଅଛି, ବାହାରର ଲୋକ ଆସିଛନ୍ତି, ଓକେ। ତେଣୁ କଣ୍ଟାକ୍ଟ ଯାହା ଜଣାପଡ଼ିଛି ଟ୍ରାଭେଲ ରିଲେଟେଡ୍ ସବୁ ଅଛି। ତେଣୁ okay, thank you.
Thank you sir.
ତ ଏସ୍ଆରସି ପ୍ରଦୀପ ଜେନା ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ସୂଚନା ମଧ୍ୟ ଦେଉଥିଲେ, ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ବଢୁଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ମଧ୍ୟ କରିବେ। ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀ ଏବଂ ଅଙ୍ଗନବାଡିଙ୍କୁ ଦାୟିତ୍ୱ ଦିଆଯିବ ଯେ ସେମାନେ ଗାଁକୁ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ବା ଟ୍ରାକିଂ କରିବେ। ଗାଁର କୋଭିଡ ପରିଚାଳନା କମିଟିକୁ ମଧ୍ୟ ପୁଣି ସକ୍ରିୟ କରାଯିବ। ଡିଜି ନିର୍ଦ୍ଦେଶ ଦେଇଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ମଲ୍ରେ କଡ଼ାକଡ଼ି ଭାବରେ ନିୟମ ପାଳନ ଉପରେ ନଜର ରଖିବାକୁ।